ପୁଣି ଖାକିରେ ଲାଗିଲା କଳଙ୍କ। ସଂଖ୍ୟାଲଘୁ ମହିଳାଙ୍କ ଉପରେ ଦବଙ୍ଗଗିରି ଦେଖାଇଲେ ମହିଳା ପୋଲିସ ଅଧିକାରୀ। ନ୍ୟାୟ ପାଇଁ ଅନଶନ କରିଥିଲେ ମଧ୍ୟ ହୋଇନାହିଁ ସମାଧାନ। ଶେଷରେ ବାଧ୍ୟ ହୋଇ ପ୍ରେସମିଟ୍ ଡକାଇଛନ୍ତି ମହିଳା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଆଜି ସ୍ଥାନୀୟ ଡାକ ବଙ୍ଗଳାରେ ପ୍ରେସମିଟ୍ ଡକାଇଥିଲେ ମହିଳା। ତେବେ ଥରୁଟିଏ ଶୁଣି ନିଅନ୍ତୁ, ଏହି ଘଟଣାକୁ ନେଇ କ'ଣ କହୁଛନ୍ତି ଅଭିଯୋଗକାରିଣୀ।
ପୈତୃକ ସମ୍ପତ୍ତି ଉପରେ ପ୍ରୋବ୍ଲେମ୍ସ ହେଲା। ବାରମ୍ବାର ଇନଫର୍ମ କଲା ପରେ ବି ପୁଲିସ କିଛି ଷ୍ଟେପ୍ ନେଲେ ନାହିଁ, ଯାହାଫଳରେ ମୁଁ 23 ତାରିଖ ଦିନ ଯାଇକି ସେଠି ଦେଖିଲି କି ସେଠି କାମ ଚାଲିଛି। ମୁଁ ଭିଡ଼ିଓ କରିବା ସମୟରେ ଦୁଇ ଜଣ ପୁଲିସ ଅଫିସର ଆଉ ଜଣେ ୱିଦାଉଟ୍ ୟୁନିଫର୍ମରେ ସେଠି ଆସି ମୋ ସାଙ୍ଗରେ ମିସବିହେଭ୍ କଲେ, ଗାଳି ଗୁଲଜ କଲେ, ଧୋକାଧୋକି କଲେ ମୋ ସାଙ୍ଗରେ। ୟା ବଦଳରେ ମୁଁ ପୁଲିସକୁ ଇନଫର୍ମ କଲି, ଆପ୍ଲିକେସନ୍ ଦେଲି। ସେମାନେ ମୋ ଆପ୍ଲିକେସନ୍ ନେଲେ ନାହିଁ। ନେଲେ ବି ଯଦି ତା ଉପରେ ଏପର୍ଯ୍ୟନ୍ତ କିଛି ଷ୍ଟେପ୍ ନେଲେ ନାହିଁ। ତ 24 ତାରିଖ ଦିନ ମୁଁ ସେଠି ଅନଶନରେ ବସିଲି। ଅନଶନରେ ବସିଲା ଦିନ 11ଟାରୁ ରାତି 11ଟା ପର୍ଯ୍ୟନ୍ତ ସେମାନେ କିଛି ଷ୍ଟେପ୍ ନେଲେ ନାହିଁ। 11ଟା ବାଜି 5 ମିନିଟ୍ରେ ସେମାନେ ମୋ ପ୍ୟାରେଣ୍ଟସକୁ, ବାବା, ମା ଓ ଭାଇଙ୍କୁ ସେମାନେ ଥାନାରେ ପୁରେଇ ଦେଲେ। ଜୋର ଜବରଦସ୍ତି ଆସି ମୋତେ କହିଲେ, ଯେତେ ପର୍ଯ୍ୟନ୍ତ ଅନଶନ ନ ଭାଙ୍ଗିଛୁ, ସେତେ ପର୍ଯ୍ୟନ୍ତ ସେମାନେ ଥାନାରେ ଥିବେ ଆଉ ସେମାନଙ୍କୁ ଚାଲାଣ କରାଯିବ।
ଶୁଣିଲେ ତ, ମହିଳା ପୋଲିସ ଅଧିକାରୀ ତାଙ୍କୁ ମାଡ଼ ମାରିଥିଲେ ଆଉ ନ୍ୟାୟ ପାଇଁ ଅନଶନ କରିଥିବା ବେଳେ ତାଙ୍କୁ ଦିଆଯାଇଛି ଧମକ। ଓଲଟା ମହିଳାଙ୍କ ସମ୍ପର୍କୀୟଙ୍କୁ ମିଛ କେସରେ ନିଆଯାଇଥିଲା ଥାନାକୁ। ଏମିତିକି 5T ନମ୍ବରରେ ଅଭିଯୋଗ କରିଥିଲେ ମଧ୍ୟ ଫଳାଫଳ ଶୂନ ରହିଥିବା ଅଭିଯୋଗ କରାଯାଇଛି, ଯାହାକୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନ। ଦେହରେ ଖାକି ବର୍ଦ୍ଦି ଅଛି ବୋଲି ପୋଲିସ ମ୍ୟାଡାମ କଣ ଇନ୍ଦ୍ରଚନ୍ଦ୍ର ମାନିବେ ନାହିଁ କି? କାହା ବଳରେ ବଳିଆନ ମହିଳା ପୋଲିସ ଅଧିକାରୀ? ସତରେ କଣ 5T ନାଁରେ ଚାଲିଛି ଭେଳିକି? କିଏ ଦେବ ମହିଳାଙ୍କୁ ନ୍ୟାୟ? ସେପଟେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ସହିତ ଅଭିଯୁକ୍ତକୁ ଦଣ୍ଡ ଦିଆଯିବ ବୋଲି କହିଛନ୍ତି ବସ୍ତା ଏସଡିପିଓ ଜଳନ୍ଧର ଜାନି।
ସେଠି ଏମାନେ ଥାଇକି ସେମାନଙ୍କୁ ବିରୋଧ କଲେ, କାହିଁକି ତମେ ଆସିଛ, ପୋଲିସ ପଇସା ଖାଇକି ଆସିଛି। ଏମିତି ତାଙ୍କୁ ବ୍ୟବହାର ଖରାପ କରିଥିଲେ ଏବଂ ଧକ୍କା ମକ୍କା ମାରିଥିଲେ। ଆମେ ଇନକ୍ୱାରିର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ସେମାନେ ଇଏ ମିସବିହେଭ୍ କରିଥିଲେ ଏବଂ ତାକୁ ଗୋଟେ ରୂପରେଖ ଦେବା ପାଇଁ ସେ ଅନଶନ କରିଥିଲା। ଅନଶନ ଦିନ ବି ମୁଁ ତାକୁ ପଚାରିଥିଲି। ସେ କହିଲା ଯେ ଆମ ବିବାଦୀୟ ଜାଗା ଯଦି ପୋଲିସ ଆମକୁ ଦେଇଦେବ, ମୁଁ ଉଠିଯିବି। କିନ୍ତୁ ସେଇଟା କୋର୍ଟରେ ବିଚାରାଧୀନ ଅଛି ଏବଂ ପୋଲିସର ସେଥିରେ କିଛି ଭୂମିକା ନାହିଁ।
Bureau report, news 7 Odisha.